ବ୍ୟବସାୟୀଙ୍କୁ ହତ୍ୟା କରି ପୋତିଦେଲେ। ରାୟଗଡ଼ା ହାଲୁଆ ତୋଟା ମଶାଣି ନିକଟରେ ପୋତାଯାଇଥିବା ସନ୍ଧାନ ପାଇଛି ପୋଲିସ। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଲମତାପୁଟ ବ୍ଲକ ବନମାଳୀପୁଟ ପଞ୍ଚାୟତ ମେଡ଼ିପୁଟ ଗାଁର ପଣସ ବ୍ୟବସାୟୀ ସୋମନାଥ ଜାନିଙ୍କୁ ହତ୍ୟା କରି ରାୟଗଡ଼ା ସହର ଉପକଣ୍ଠରେ ହାଲୁଆ ଶ୍ମଶାନ ନିକଟରେ ପୋତି ଦିଆଯାଇଛି। ଗତ 3 ମାସ ଧରି ସେ ନିଖୋଜ ଥିଲେ। ନନ୍ଦପୁର ପୋଲିସ ଏହି ଘଟଣାର ଖୋଳତାଡ଼ କରି ସମ୍ପୃକ୍ତ ବ୍ୟବସାୟୀଙ୍କୁ ହତ୍ୟା କରିଥିବା ଜାଣିବାକୁ ପାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଘଟଣାରେ ଶଙ୍କର ଖରାଙ୍କୁ ପୋଲିସ ଅଟକ ରଖିଛି।
ଆମେ 19ରେ, 16ରେ ବାହାରିଲା ନିଖୋଜ ଖବର ଶୁଣିକି 19ରେ ପୋଲିସକୁ କମ୍ପ୍ଲେନ୍ ଦେଲୁ ପୋଲିସ ଷ୍ଟେସନରେ। ଏବେ ଆହୁରି 3 ମାସ ପରେ ଖୋଜାଖୋଜି, ଆହୁରି ଏବେ ଲାଷ୍ଟଟା ନେଇକି ପୋତି ଦେଇଛନ୍ତି କହିଲାରୁ ଏବେ ରିସେଣ୍ଟଲି ଶୁଣିକି ଆସିଛୁ। ପୁଲିସ ତ କହିଲେଣି ଦାସ ଗୌରପୁଟର ଶଙ୍କର ଖରା, ଆହୁରି ଜିତୁ ଗୌଡ଼, ଆହୁରି ମଙ୍ଗୁ ଗୌଡ଼ ନା କିଏ 3 ଜଣ ଖଣ୍ଡେ ମାରିକି ପୋତି ଦେଇଛନ୍ତି କହିଲାଟା ପୋଲିସ କହିଛନ୍ତି। ସେଠୁ ଏବେ ପୋଲିସ ଖବର ଦେଲାରୁ ଆମେ ପହଞ୍ଚିଛୁ। ବେପାର କିଛି ନାହିଁ ସାର୍, କାଲି ଚାଷ କାମ କରୁଥିଲା, ବାଇଚାନ୍ସ ପଣସ ଯାକ କାଟିକିରି ଦଉଥିଲା। ସେଟା ତ ସାର୍ ମୁଁ କହିପାରିବି ନାହିଁ ଯେ 3 ଜଣ ତାଙ୍କେ କ'ଣ ଗୋଟେ ଆଗରେ ବୁଲ ସାଙ୍ଗରେ ସାଙ୍ଗ କଥା ତ ମୁଁ ଏତେ କ୍ଲିୟର କହିନାହିଁ ଯେ ସାଙ୍ଗ ମାତ୍ର ଥିଲେ ତାଙ୍କେ।